ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ତୁଳସୀ କ୍ଷେତ୍ର। ବର୍ତ୍ତମାନ ଦେଖନ୍ତୁ ସମ୍ମୁଖ ଭାଗ, ଇଏ ହେଉଛି ଅରୁଣ ସ୍ତମ୍ଭ ମନ୍ଦିରର ସମ୍ମୁଖ ଭାଗ। ଏବେ ବର୍ତ୍ତମାନ ଦେଖନ୍ତୁ ଅରୁଣ ସ୍ତମ୍ଭ ନିକଟରେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା ପ୍ରଥମ ଥର ପାଇଁ। ନମସ୍କାର, ମୁଁ ବର୍ତ୍ତମାନ ଆମ ଓଡ଼ିଶାର ପ୍ରସିଦ୍ଧ କ୍ଷେତ୍ର ତୁଳସୀ କ୍ଷେତ୍ର ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲାରେ ଆସି ଉପସ୍ଥିତ ହେଇଛି। ଏକ କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ଆମର ଗୋଟିଏ କାର୍ଯ୍ୟକ୍ରମ ଥିଲା, ସିଦ୍ଧାର୍ଥ ଶଙ୍କର ଦାସଙ୍କ ଗୋଟିଏ ଜନସମ୍ପର୍କ ଯାତ୍ରା ଅବସରରେ ଏଇଠାରେ ଅନୁଷ୍ଠିତ ହେଇଥିଲା। ସେଥିପାଇଁ ଏଇ ସୌଭାଗ୍ୟବଶତଃ ବର୍ତ୍ତମାନ ମୁଁ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଆମ ଓଡ଼ିଶାର ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ଉପସ୍ଥିତ ହେଇଛି। ଦେଖନ୍ତୁ, ଇଏ ପୁରୀ କ୍ଷେତ୍ରକୁ ଆମର ଯେଉଁ କୁହାଯାଏ ଏଠି ତୁଳସୀ କ୍ଷେତ୍ର। ଦେଖନ୍ତୁ ଆମ ଭିତରେ କେତେ ଆକର୍ଷଣୀୟ ଦୃଶ୍ୟ। ବାହାର ଦାଣ୍ଡ ଯେଉଁ ବାହାରେ ମଧ୍ୟ ବଡ଼ ଦାଣ୍ଡ ଅଛି ଏବଂ ଏଠିକି ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରତିଦିନ ଆସି ଉପସ୍ଥିତ ହୁଅନ୍ତି। ସନ୍ଧ୍ୟା 7ଟା 7:30ର ସମୟ। ଦେଖନ୍ତୁ ଭକ୍ତମାନଙ୍କର ଗହଳି ଚହଳି ଲାଗି ରହିଛି। ସମସ୍ତେ ଆସୁଛନ୍ତି ଦର୍ଶନ କରିବାକୁ, ଦର୍ଶନ କରୁଛନ୍ତି, ଏଠି ବିଶ୍ରାମ ମଧ୍ୟ ନେଉଛନ୍ତି। ବାହାରୁ ବହୁତ ପର୍ଯ୍ୟଟକ ମଧ୍ୟ ଆସନ୍ତି। ଏହା ଆମ ଓଡ଼ିଶାର ଏକ ପ୍ରମୁଖ ତୀର୍ଥ କ୍ଷେତ୍ର। ମୁଁ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯଦିଓ ମୁଁ ପୂର୍ବରୁ ଆସିଛି, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଏଇ ମନ୍ଦିରର ଭିତରେ ଏଇ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ମୁଁ ମଧ୍ୟ ନିଜେ ଆଜି ମୋ ପାଇଁ ଗୋଟିଏ ଶୁଭ ଦିନ, ଗୌରବର ଦିନ। ଯାହା ହଉ ଏକ ପବିତ୍ର ସ୍ଥାନ, ପବିତ୍ର ଜାଗାରେ ମୁଁ ଆସି ଉପସ୍ଥିତ ହେଇଛି। ଭଗବାନଙ୍କୁ ଦର୍ଶନ କରିବା ସହିତ ଏଇ ମନ୍ଦିରର କାର୍ଯ୍ୟ ମୁଁ ସମ୍ପୂର୍ଣ୍ଣ ଭାବେ ଦେଖି ନିଜକୁ ଧନ୍ୟ ମନେ କରୁଛି ଏବଂ ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ଦେଖାଉଛି ଯେ ଏଠାକୁ ଆସନ୍ତୁ। ଏ ଆମ ଓଡ଼ିଶାର ଏକ ମହାନ ତୀର୍ଥସ୍ଥାନ ତୁଳସୀ କ୍ଷେତ୍ର ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନ। ଏଠାରେ ରସାବଳି ଏଠାକାର ପ୍ରସିଦ୍ଧ, ଏଇଠାରେ ମିଳେ। ତେଣୁ ଆପଣମାନେ ବି ଆସନ୍ତୁ ଏଇ ଜାଗାକୁ। ଆପଣମାନଙ୍କୁ ମୁଁ ଧୀରେ ଧୀରେ ଦେଖାଉଛି। ଦେଖନ୍ତୁ ଭକ୍ତଙ୍କ ଗହଳି ପୁରା ଲାଗି ରହିଛି। ଆ ଭିତରେ ବଳଦେବଜୀଉଙ୍କ ମନ୍ଦିର ବେଢ଼ା ଦେଖନ୍ତୁ କେତେ ଆମର ଏହି ତୁଳସୀ କ୍ଷେତ୍ର ଆକର୍ଷଣୀୟ ସୁନ୍ଦର ଦେଖାଯାଉଛି। ଯାହା ବି ହଉ ଆମ କଳିଙ୍ଗ, ଆମ ଓଡ଼ିଶା ଆମ ପାଇଁ ଗର୍ବର କଥା। ତୀର୍ଥସ୍ଥାନ ପାଇଁ ଅନେକ କଳା ସଂସ୍କୃତିର ରାଜ୍ୟ ଆମର। 12 ମାସରେ 13 ପର୍ବ ଏଠାରେ ଅନୁଷ୍ଠିତ ହୁଏ। ଆମେ ଓଡ଼ିଶା ରାଜ୍ୟର ନାଗରିକ, ଭାରତର ନାଗରିକ ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛୁ। ଦେଖନ୍ତୁ ମନ୍ଦିରର ବେଢ଼ାର ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି। ଦୟାକରି ଅନ୍ୟମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବା ପାଇଁ ମୁଁ ଆପଣମାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଦେଖନ୍ତୁ ଟୋଟାଲ ମନ୍ଦିର ବେଢ଼ାର କିଛି ଜାଗାରେ ଲାଇଟ୍ କମିଯିବା ଯୋଗୁଁ ଆପଣମାନେ ଦେଖିପାରୁନାହାନ୍ତି। ଚାଲନ୍ତୁ ପୁରା ଟୋଟାଲ ମନ୍ଦିର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ବୁଲାଇ ଦେଖାଉଛି। ଦେଖନ୍ତୁ ଏ ମନ୍ଦିରର ପଛ ଭାଗ ଟୋଟାଲ ଏସବୁ ସୁନ୍ଦର କାରୁକାର୍ଯ୍ୟ।
ଦେଖନ୍ତୁ, ଏ ମନ୍ଦିରର ପଛ ଭାଗ ଏଠାରେ ଦେଖନ୍ତୁ, ବହୁତ ବଡ଼ ଏରିଆ। ପୁରୀ ବଡ଼ ଦାଣ୍ଡରେ ଉପସ୍ଥିତ ହେଲା ଭଳି ଅନୁଭବ ଲାଗୁଛି। ଦେଖନ୍ତୁ, ମନ୍ଦିରର ଏ ପଛ ଭାଗର ଏ ଟୋଟାଲ ମନ୍ଦିର ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବଳଦେବଜୀଉଙ୍କ ମନ୍ଦିର, ତିନୋଟି ନେତ। ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆମ ଏଇ ବଳଦେବଜୀଉ ମନ୍ଦିର। ଦେଖନ୍ତୁ, ଟୋଟାଲ ସମ୍ପୂର୍ଣ୍ଣ ଭିଡ଼ିଓ ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ। ଦେଖନ୍ତୁ ଟୋଟାଲ ଦୃଶ୍ୟ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର, ତୁଳସୀ କ୍ଷେତ୍ର। ଇଏ ହେଉଛନ୍ତି ପୁରା ସମ୍ମୁଖ ଭାଗ। ଦେଖନ୍ତୁ ସମ୍ମୁଖ ଭାଗର ଦୃଶ୍ୟ, ଭଜନ କୀର୍ତ୍ତନ ଲାଗି ରହିଛି। ଏଇଠି ପୂଜାପୂଜି କରିବା ପାଇଁ ମନ୍ଦିରକୁ ପ୍ରବେଶ କରନ୍ତି। ଶ୍ରୀଜୀଉଙ୍କ ହୁଣ୍ଡି, ମନ୍ଦିର ସମ୍ମୁଖ ଭାଗର ପ୍ରଥମ ପାହାଚରେ ମୁଁ ଛିଡ଼ା ହେଇଛି ବର୍ତ୍ତମାନ। ଦେଖନ୍ତୁ, ସବୁ ଜାଗାକୁ ଲାଇଟ୍ ଠିକ୍ ସେ ପଡ଼ୁନଥିବାରୁ ବେଳେବେଳେ ଭିଡ଼ିଓଟି ଭଲ ହେଇପାରୁନାହିଁ, ତେଣୁ ଯେତିକି ପାରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିରର ପ୍ରଥମ ପାହାଚରେ ଠିଆ ହେଇଛି ବର୍ତ୍ତମାନ। କେନ୍ଦ୍ରାପଡ଼ାର, ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ ମନ୍ଦିରରେ ଆଜି ମୋ ପାଇଁ ଗୋଟିଏ ଶୁଭ ଦିନ, ଗୌରବର ଦିନ। ଯାହା ହଉ ଆଜି ମୁଁ ଦର୍ଶନ କରିଛି, ସ୍ମରଣୀୟ ଦିନ ମୋ ପାଇଁ ଆଜି। ଦେଖନ୍ତୁ, ତୁଳସୀ କ୍ଷେତ୍ର। ରୋଷଶାଳା ପାଖରେ ମୁଁ ବର୍ତ୍ତମାନ ଠିଆ ହେଇଛି। ଶ୍ରୀ ଜୀଉଙ୍କ ରୋଷଶାଳା, ପାକଶାଳା କତିରେ ପଛ ଭାଗ ଦେଖନ୍ତୁ ରୋଷଶାଳା। ମନ୍ଦିର ଚାରିପାଖ ମୁଁ ଯେତିକି ପାରି ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ଏ ରୋଷଶାଳା ପାଖରେ ଠିଆ ହେଇ ଦୃଶ୍ୟ।
ଭଲ କୋଉଠି ନାହିଁ, ସବୁ ପଦାରେ କହୁଛନ୍ତି ବାହାରେ ସବୁ ଗୋଟାଏ ସାଙ୍ଗ ଯାହା ଭଲ କରୁଥିଲେ।
ଗର୍ଭଗୃହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଇଏ ହେଉଛି ଆମ ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ, ଇଏ ହେଉଛି ବଡ଼ ଦାଣ୍ଡର ବାହାରର ଦୃଶ୍ୟ। ଦେଖନ୍ତୁ, ସନ୍ଧ୍ୟା ସମୟ, 7:30 ସମୟ। ଏଠି ଆମର କେତେ ଗହଳି ଲାଗି ରହିଛି ଦେଖନ୍ତୁ। ସବୁ ପ୍ରକାର ସୁବିଧା ଏଠାରେ ଉପଲବ୍ଧ। ଯେହେତୁ ଦେଖନ୍ତୁ,